ନମସ୍କାର, ଜୟ ଜଗନ୍ନାଥ। ଶୀତ ଦିନ ଆସିଗଲେ ଯଦି ମାର୍କେଟରୁ ପରିବା ଆସିଛି, ତାହେଲେ ଆମେ ନିଶ୍ଚିତ ଭାବିଥାଉ ମିକ୍ସ ଭେଜ୍ଟି ଆଜି ବନେଇବା ପାଇଁ। ତ ଆଜି ମୁଁ ମିକ୍ସ ଭେଜ୍ଟି ନେଇକି ଆସିଛି। ଆକୁ ପୁରା ଭୋଜି ଷ୍ଟାଇଲରେ ବନେଇଛି, ବିନା କୌଣସି ବାହାରର ମସଲା ଦେଇକି, ଘରୋଇ ମସଲା ଦେଇକି ଏଇ ତରକାରୀଟିକୁ ମୁଁ ବନେଇଛି। ତ ଷ୍ଟାର୍ଟ କରିଦେବା ଆଜିର ମିକ୍ସ ଭେଜ୍ ରେସିପିଟିକୁ। ତ ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସବୁ ପରିବା ଦରକାର। ଏଥିପାଇଁ ମୁଁ ଫୁଲକୋବି ଆଉ ବିନ୍ସକୁ ଏମିତି କାଟି ଦେଇଛି, ଆକୁ ଧୋଇକରି ରଖିଦେଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରିବା ଗୁଡ଼ିକ କମ୍ ବେଶୀ ନେଇପାରିବେ। ଏପଟେ କ୍ୟାପ୍ସିକମ୍କୁ ମଧ୍ୟ ସ୍କୋୟାର ସାଇଜ୍ରେ କାଟିକି ରଖିଦେଇଛି, ଗାଜରକୁ ମଧ୍ୟ କାଟିକି ରଖିଦେଇଛି, ମଟର ଚଣା ଏମିତି ଛଡ଼େଇକି ରଖିଦେଇଛି। ତ କଞ୍ଚା ମଟର ଚଣା ତ ମାର୍କେଟକୁ ଆସିଗଲାଣି, ତ ଏଇ ମଟର ଚଣାକୁ ନେଇକି ମିକ୍ସ ଭେଜ୍ଟି ବନେଇବି। ଏପଟେ ମୁଁ ପନିର 250 ଗ୍ରାମର ନେଇଯାଇଛି, ଆକୁ ମଧ୍ୟ କାଟିକି ରଖିଦେଇଛି। ଆଳୁ ମଧ୍ୟ ଦୁଇଟି ନେଇଛି, ଆକୁ ଏମିତି କାଟିକି ରଖିଦେଇଛି। ଏପଟେ ଟିକେ ପିଆଜ ଅଧିକ ନେଇଛି, ଟମାଟରକୁ ମଧ୍ୟ କାଟିକି ନେଇଛି। ତ ଏସବୁ ପରିବା ଗୁଡ଼ିକ ନେଇକି ମୁଁ ଆଜିର ମିକ୍ସ ଭେଜ୍ଟି ବନେଇବି। ଆପଣ ଏଠି ବିଟ୍ରୁଟ୍ ମଧ୍ୟ ଦେଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପରିବା ଗୁଡ଼ିକ ଦେଇପାରିବେ। ତାପରେ ଏପଟେ ମୁଁ ଗ୍ୟାସ୍ ଉପରେ କରେଇକୁ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ଫୁଲକୋବିକୁ ଦେଇଦେଉଛି। ଫୁଲକୋବିକୁ ଏମିତି ଲାଲ ହେବା ଯାଏ ଭାଜି ଦେଉଛି। ଫୁଲକୋବିକୁ ସବୁ ସାଇଡ଼ରୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବା, ଯାହାଦ୍ୱାରା ଏ ତରକାରୀରେ ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଗୋଟେ ସାଇଡ଼୍ରେ ଏଠି ମୁଁ ଫୁଲକୋବିକୁ ଭାଜୁଥିବି, ଆର ସାଇଡ଼୍ରେ ମୁଁ ଆଉ ଗୋଟେ କରେଇ ବସାଇ ଦେଇଛି, ଏଥିରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ବିନ୍ସକୁ ଦେଇଦେଉଛି। ତ ଏପଟେ ବିନ୍ସକୁ ମଧ୍ୟ ଭାଜି ଦେଉଛି। ବିନ୍ସକୁ ମଧ୍ୟ ଏମିତି ମଉଳିବା ଯାଏ ଫ୍ରାଏ କରିଦେବି। ତ ତରକାରୀଟି ଶୀଘ୍ର ହେବା ପାଇଁ ମୁଁ ଦୁଇ ପଟ ସାଇଡ଼ରୁ କଢ଼େଇ ବସାଇ ଦେଇଛି, ଦୁଇ ପଟ ସାଇଡ଼ରୁ ଏମିତି ଭାଜି ଦେଉଛି। ଏପଟେ ଫୁଲକୋବି ଭାଜି ହେଇଯାଇଛି ଆଉ ଲାଲ ମଧ୍ୟ ହେଇଯାଇଛି, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏମିତି ହିଁ ଫୁଲକୋବିକୁ ଭଲ ଭାବରେ ଭାଜିଦେବେ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ତାପରେ ଏପଟେ ମୁଁ ଆଳୁକୁ ଯେଉଁ କାଟିକି ରଖିଥିଲି ଦେଇଦେଉଛି। ଏଠି ମୁଁ ଦୁଇଟି ଆଳୁ ନେଇଛି, ଆପଣଙ୍କ ପସନ୍ଦ ଅନୁସାରେ ଆପଣଙ୍କ ପରିବା ଗୁଡ଼ିକ କମ୍ ବେଶୀ କରିପାରିବେ। ଏପଟେ ମୁଁ ଯେଉଁ ବିନ୍ସକୁ ନେଇଥିଲି, ବିନ୍ସ ମଧ୍ୟ ଭାଜି ହେଇଗଲାଣି, ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ବିନ୍ସକୁ କାଢ଼ିଲା ପରେ ଏଥିରେ ଗାଜରକୁ ଦେଇଦେଉଛି। ଗାଜରକୁ ମଧ୍ୟ ଏମିତି ମଉଳିଲା ଯାଏ ଭାଜି ଦେଉଛି। ଏଠି ସବୁ ପରିବା ତକ ଏମିତି ମଉଳିବା ଯାଏ ଭାଜିଦେବା। ୟା ଭିତରେ ଆର ପଟ ସାଇଡ଼୍ରେ ଆଳୁକୁ ଯେଉଁ ଭାଜୁଥିଲି, ଆଳୁ ମଧ୍ୟ ଲାଲ ହେଇଗଲାଣି, ଆକୁ ଗୋଟେ ଜାଗାକୁ ଏମିତି କାଢ଼ି ଆଣୁଛି। ଯଦି ଆପଣମାନେ ଶୀତ ଦିନିଆ ଏମିତି ଫ୍ରେଶ୍ ପରିବା ଗୁଡ଼ିକ ନେଇକି ମିକ୍ସ ଭେଜ୍ ବନେଇ ନାହାନ୍ତି, ତାହେଲେ ଏଇ ପ୍ରୋସେସ୍ରେ ମିକ୍ସ ଭେଜ୍ଟି ବନାନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଳୁ ତକ ସବୁ ବାହାର କରିସାରିଲା ପରେ ଏପଟେ କ୍ୟାପ୍ସିକମ୍କୁ ଦେଇଦେଉଛି। କ୍ୟାପ୍ସିକମ୍କୁ ମଧ୍ୟ ଏମିତି ମଉଳିଲା ଯାଏ ଭାଜି ଦେଉଛି। ଏପଟେ ଗାଜର ଯେଉଁ ଭାଜୁଥିଲି, ଗାଜର ମଧ୍ୟ ମଉଳିଗଲାଣି, ତାକୁ ଏମିତି କାଢ଼ି ଆଣୁଛି। ସବୁତକ ପରିବାକୁ ଏମିତି କାଢ଼ି ଆଣିଛି। ତ ସେଇ କରେଇରେ ପନିରକୁ ଦେଇଦେଉଛି, ଅଳ୍ପ ଟିକେ ତେଲ ଦେଇଦେଉଛି, ତେଲ ଏଠି ଟିକେ କମ୍ ଲାଗୁଛି। ପନିରକୁ ଦେଇକି ପନିରକି ମଧ୍ୟ ଏମିତି ଭାଜି ଦେଉଛି। ତାପରେ ଏପଟେ ମୁଁ ଯେଉଁ କ୍ୟାପ୍ସିକମ୍ ଭାଜୁଥିଲି, କ୍ୟାପ୍ସିକମ୍ଟି ହେଇଗଲାଣି, ତାକୁ ମଧ୍ୟ ଏଥିରେ ବାହାର କରି ଆଣୁଛି। ମିକ୍ସ ଭେଜ୍ରେ ଏମିତି ପରିବା ଗୁଡ଼ିକ ସବୁ ଭାଜି କରି କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ। ତ କ୍ୟାପ୍ସିକମ୍କୁ ମଧ୍ୟ ଏମିତି ବାହାର କରି ଆଣିଛି। ତ ପନିରକୁ ମଧ୍ୟ ଏମିତି ଟିକେ ଏପଟ ସେପଟ କରିଦେଉଛି। ଏଠି ଆପଣ ପରିବା ଯେଉଁ ଅନୁସାରେ ନେବେ, ତ ସେଇ ଅନୁସାରେ ପନିରକୁ ନେଇପାରିବେ, କମ୍ ବେଶୀ ଆପଣ ଏଠି ପନିରକୁ ଦେଇପାରନ୍ତି। ତ ଏଠି ପନିରଟି ସବୁ ସାଇଡ଼ରୁ ଲାଲ ହେଇଗଲାଣି, ଆକୁ ମଧ୍ୟ ଏମିତି କାଢ଼ି ଆଣୁଛି। ପନିରକୁ ବାହାର କରିସାରିଲା ପରେ ଗ୍ରୀନ୍ ମଟରକୁ ଅଳ୍ପ ଟିକେ ତେଲରେ ଏପଟ ସେପଟ କରିଦେଉଛି। ବେଶୀ ତେଲରେ ଗ୍ରୀନ୍ ମଟରକୁ ଦେବା ନାହିଁ, ନହେଲେ ଇଏ ଫୁଟିଯିବ ଆଉ ଚାରି ସାଇଡ଼କୁ ଛିଟକିବ। ତ ସେଥିପାଇଁ ଅଳ୍ପ ଟିକେ ତେଲରେ ଏପଟ ସେପଟ କରିଦେଉଛି, ସଙ୍ଗେ ସଙ୍ଗେ ଆକୁ ଏମିତି ବାହାର କରି ଆଣୁଛି। ତାକୁ ଏମିତି ନ ଭାଜିକି ଦେଲେ ମଧ୍ୟ ଚଳିବ, ମୁଁ କିନ୍ତୁ ଟିକେ ଆକୁ ତେଲରେ ଏପଟ ସେପଟ କରିକି ଭାଜି ଆଣୁଛି। ଅଳ୍ପ ଟିକେ ଏପଟ ସେପଟ କରିକି ବାହାର କରି ଆଣିଛି। ବେଶୀ ସମୟ ଯଦି ଆକୁ ତେଲରେ ରଖିବେ, ଇଏ ଚାରି ସାଇଡ଼୍ରେ ଫୁଟିଯିବ ଆଉ ଗୋଟି ଗୋଟି ହେଇକରି ରହିବ ନାହିଁ। ଏଠି ମୋର ଗୋଟି ଗୋଟି ହେଇକରି ଚଣାଟି ରହିଛି। ତରକାରୀର ଟେଷ୍ଟ ବଢ଼ିବା ପାଇଁ ମୁଁ ଏଠି ଗୋଟେ ବଢ଼ିଆ ମସଲାଟି ରେଡ଼ି କରିବି। ତ ସେଥିପାଇଁ କରେଇରେ ତେଲ ଅଳ୍ପ ଅଛି, ତ ଏଥିରେ ମୁଁ ତିନୋଟି ପିଆଜକୁ ଏମିତି କାଟିକି ରଖିଛି, ଦେଇଦେଉଛି। ପିଆଜକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଉଛି। ତାପରେ ଏଥିରେ ମୁଁ ଟମାଟର ଦେଇଦେଉଛି। ତ ଏଠି ମୁଁ ଦୁଇଟି ଟମାଟର ଦେଇଛି। ତାପରେ ଏଠି ମୁଁ କାଜୁ ବାଦାମ 10-12ଟି ନେଇଯାଇଛି, କାଜୁ ବାଦାମକୁ ମଧ୍ୟ ୟା ସହିତ ଭାଜି ଦେଉଛି। ଏଥିରେ ମୁଁ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଉଛି, ସବୁକୁ ଏମିତି ଭାଜି ଦେଉଛି। ତ ଟମାଟରଟି ସିଝିଯିବ ଆଉ ପିଆଜ ମଧ୍ୟ ମଉଳିଯିବ, ତ ସେ ପର୍ଯ୍ୟନ୍ତ ୟାକୁ ଟିକେ ଭାଜି ଦେଉଛି। ଅଳ୍ପ ସମୟ ପାଇଁ ୟାକୁ ଏମିତି ଘୋଡ଼େଇ ଦେଇଛି। କିଛି ସମୟ ପରେ ୟାର କଭରଟିକୁ ଖୋଲି ଦେଇଛି। ଏଠି ଟମାଟରଟି ମଉଳି ଆସିଲାଣି ଆଉ ସିଝି ମଧ୍ୟ ଗଲାଣି, ପିଆଜ ମଧ୍ୟ ମଉଳି ଯାଇଛି।
ସବୁକୁ ଏମିତି ପ୍ଲେଟ୍ରେ କାଢ଼ି ଆଣୁଛି। ଆକୁ ଥଣ୍ଡା କରିବା ପାଇଁ ଫ୍ୟାନ୍ ଆଗରେ ରଖିଦେଉଛି। ତ ଫ୍ୟାନ୍ ଆଗରେ ଏମିତି ଖେଳେଇ କରି 10 ମିନିଟ୍ ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ରଖିଦେଉଛି। ପୁରାପୁରି ଥଣ୍ଡା ହେଇଗଲା ପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆକୁ ପୁରା ଚିକଣ କରିକି ବାଟି ଦେଉଛି। ଗୋଟେ ସାଇଡ଼କୁ ଆକୁ ରଖିଦେଉଛି। ଏପଟେ କରେଇରେ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଇଛି। କିଛି ଗୋଟା ମସଲା ଏଠି ଦେଇଛି। ଡାଲଚିନି ଦେଇଛି, ଲବଙ୍ଗ ଦେଇଛି, ଅଳେଇଚ ଦୁଇଟି ଦେଇଛି, ଦୁଇଟି ତେଜପତ୍ରକୁ ଛିଡ଼େଇ କରି ଦେଇଦେଇଛି। ଅଳ୍ପ ଟିକେ ଏଥିରେ ହେଙ୍ଗୁ ଦେଇଦେଇଛି, ଗୋଟେ ଦୁଇ ଚିମୁଟା ହେଙ୍ଗୁ ଦେଇଦେଇଛି। ଅଦା ରସୁଣ ବଟା ଏଥିରେ ଦେଇଦେଇଛି। ତ ଅଦା ରସୁଣର ବାସ୍ନା ଯିବା ଯାଏ ଆକୁ ଏମିତି କଷି ଦେଉଛି। ଅଦା ରସୁଣର କଞ୍ଚା ସ୍ମେଲଟି ପଳେଇଗଲାଣି ଆଉ ତେଲରେ ଭଲ ଭାବରେ କଷି ହେଇଗଲାଣି। ପିଆଜ, କାଜୁ ବାଦାମ, ଟମାଟୋ ଯେଉଁ ବାଟିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ତ ବିଛୁଳେଇ କରି ଏଥିରେ ପାଣି ଦେଇଦେଉଛି। ତରକାରୀ ଅନୁସାରେ ମୁଁ ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି। ଅଧା ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେଇଦେଇଛି। ଅଧା ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେଇଛି। ଅଧା ଚାମଚ ଏଥିରେ ଧନିଆ ଗୁଣ୍ଡ ଦେଇଦେଇଛି। ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ଅଧା ଚାମଚ ଏଥିରେ ଲଙ୍କା ଗୁଣ୍ଡ ଦେଇଦେଇଛି। ରାଗ ପାଇଁ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଛି ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣକୁ ଦେଇଦେଉଛି। ତ ମସଲାରେ ଲୁଣକୁ ଦେଇସାରିଲା ପରେ ଏଥିରେ କସୁରୀ ମେଥି ପତ୍ର ଅଳ୍ପ ଦେଇଦେଉଛି। କସୁରୀ ମେଥି ପତ୍ର ଅଳ୍ପ ନିଶ୍ଚିତ ଦେବେ, ବହୁତ ଭଲ ଲାଗିବ ତରକାରୀରେ ଖାଇବା ପାଇଁ। ସବୁକୁ ଅଳ୍ପ ସମୟ ପର୍ଯ୍ୟନ୍ତ ଏମିତି କଷି ଦେଉଛି। ତାପରେ ଏଠି ଭାଜିକି ରଖିଥିବା ପରିବା, ପନିର ଏସବୁ ଗୁଡ଼ିକ ଦେଇଦେଉଛି। ଯଦି ଆପଣମାନଙ୍କୁ ମୋର ଏଇ ମିକ୍ସ ଭେଜ୍ ତରକାରୀଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ମସଲା ସହିତ ଗୋଳେଇ ସାରିଲା ପରେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼େଇ ଦେଇଛି। ତ ଗ୍ୟାସଟିକୁ ଏବେ ମୁଁ ସିମ୍ ରଖିଛି। ତ ୟାର କଭରଟିକୁ ଖୋଲି ଦେଉଛି, ଆକୁ ଏମିତି ଗୋଳେଇ ଦେଉଛି। ଏଠି ପରିବା ସହିତ ମସଲା ମଧ୍ୟ ବଢ଼ିଆ ଭାବରେ କଷି ହେଇଯାଇଛି। ସବୁକୁ ଏମିତି ଗୋଳେଇ ଦେଉଛି। ତ ପରିବା, ମସଲା ଏସବୁ କଷି ହେଇଗଲା ପରେ ଏଥିରେ ଗରମ ପାଣି ଦେଇଦେବି। ତ ପରିବା ଗୁଡ଼ିକ ଭାଜିଲା ବେଳେ ଆଉ କଷିଲା ବେଳେ ମଧ୍ୟ ଅଳ୍ପ ସିଝି ଯାଇଛି। ତ ସେଇ ଅନୁସାରେ ଦେଖିକରି ଆପଣ ପାଣି ଦେବେ। ଆଉ ଟିକେ ପରିବା ଗୁଡ଼ିକ ସିଝିବ ଆଉ ଟିକେ ଝୁକଝୁକିଆ ହେଇକି ରହିବ। ତ ପାଣି ଦେଇ ସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। କଭର କରିକି ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଫୁଟେଇ ଦେଉଛି। କିଛି ସମୟ ପରେ ଆର କଭରଟିକୁ ଖୋଲି ଦେଉଛି। ତ ଏଠି ମୋର ଗରମା ଗରମ ମିକ୍ସ ଭେଜ୍ ତରକାରୀଟି ରେଡ଼ି ହେଇଯାଇଛି। ଲାଷ୍ଟରେ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଏଠି ମୋ ପାଖରେ ଜାଇଫଳ ଥିଲା, ଆକୁ ଅଳ୍ପ ଟିକେ ଏମିତି କୋରି କରି ଦେଇଦେଉଛି। ତ ଫାଳେ ଜାଇଫଳ ଥିଲା, ତ ଫାଳେ ଜାଇଫଳରୁ ଅଳ୍ପ ଟିକେ ଦେଇଦେଇଛି ଆଉ ଅଳ୍ପ ଟିକେ ଏଥିରେ ରଖିଦେଇଛି। ବେଶୀ ଦେବା ନାହିଁ, ନହେଲେ ତରକାରୀଟି କଡ଼ା ଲାଗିବ। ବାସ୍ନା ପାଇଁ ଅଳ୍ପ ଟିକେ ଦେଇଦେଇଛି। ଲାଷ୍ଟକୁ ଏଥିରେ ଅଧିକ ଧନିଆ ପତ୍ର ଦେଇଦେଇଛି। ସବୁକୁ ଏମିତି ମିଶାଇ ଦେଉଛି। 1-2 ମିନିଟ୍ ପର୍ଯ୍ୟନ୍ତ କଭର କରିକି ଏମିତି ରଖିଦେଇଛି। ସେଇ ଗରମରେ ହିଁ ୟାକୁ କଭର କରିକି ରଖିଦେଇଥିଲି। ତ ଏଠି ମୋର ସ୍ୱାଦିଷ୍ଟ ମିକ୍ସ ଭେଜ୍ ତରକାରୀଟି ରେଡ଼ି ହେଇଯାଇଛି। ଆପଣ ଏମିତି ତରକାରୀ କରିକି ରୁଟି, ପରଟା, ଗରମ ଭାତ ସବୁଥିରେ ଖାଇପାରିବେ। ତ ନିଶ୍ଚିତ ଏମିତି ପ୍ରୋସେସ୍ରେ ତରକାରୀଟି ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।